ତିର୍ତୋଲ ମଣ୍ଡଳସ୍ତରୀୟ ନିପୁଣ ଓଡ଼ିଶା ମେଳା 2025 ଜଗତସିଂହପୁର ଜିଲ୍ଲାର ତିର୍ତୋଲ ଶିକ୍ଷାମଣ୍ଡଳ ଅଧୀନସ୍ଥ ତେନ୍ତୁଳିପଦା ପଞ୍ଚାୟତର ଖଣ୍ଡାସାହିସ୍ଥିତ ଜଗଦୀଶ ପଞ୍ଚଗ୍ରାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ନିପୁଣ ଓଡ଼ିଶା ମେଳା 2025। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତିର୍ତୋଲର ମାନ୍ୟବର ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଏବଂ ମୁଖ୍ୟ ବକ୍ତା ଥିଲେ ତିର୍ତୋଲ ପଞ୍ଚାୟତର ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ବେହେରା। ସମ୍ମାନୀୟ ଅତିଥି ଥିଲେ ତେନ୍ତୁଳିପଦା ସରପଞ୍ଚ ଶ୍ରୀମତୀ ସରୋଜିନୀ ପରିଜା, ତିର୍ତୋଲ ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ମହାପାତ୍ର, ତିର୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ବିଷ୍ଣୁପ୍ରିୟା ଦେବୀ, ରାଜ୍ୟ ସମ୍ବଳ ଶିକ୍ଷକ ଶ୍ରୀ ଟୁଟୁ ଦାସ ମଞ୍ଚ ସଞ୍ଚାଳନ କରିଥିବା ବେଳେ ଆଖଣ୍ଡଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନାଉସିରା କ୍ଲଷ୍ଟର ସିଆର୍ସିସି ଦୀପକ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ସଫଳ କରାଇବାକୁ ପ୍ରଣବ କୁମାର ସାହୁ, ମୋହନ ଟୁଡୁ, ରଶ୍ମିରଞ୍ଜନ ନାୟକ, ପ୍ରଦୀପ କୁମାର ରଥ, ସ୍ମୃତିରଞ୍ଜନ ନାୟକ, ସୁଶାନ୍ତ ବେହେରା, ଜ୍ୟୋତିରଞ୍ଜନ ମହାନ୍ତି, ଶ୍ଵେତପଦ୍ମା ଖୁଣ୍ଟିଆ, ରାଜେଶ ଖଟୁଆ, ଦେବାଶିଷ ସ୍ୱାଇଁ, ଚିତ୍ତରଞ୍ଜନ ଦାସ, ପ୍ରଶାନ୍ତ କୁମାର ମହାନ୍ତି, ଶଶାଙ୍କ ଶେଖର ସ୍ୱାଇଁ, ଅନିଶ ଖାନ ପ୍ରମୁଖ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଆୟୋଜକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚିରସ୍ମିତା ମିଶ୍ର, ଶିକ୍ଷୟିତ୍ରୀ ବିନ୍ଦୁ ପରିଜା, ଶିକ୍ଷକ ମନୋଜ ବେହେରା, ଶଶିକାନ୍ତ ବାରିକ, ମନୋଜ ସେଠୀ, କୈଳାସ ଚନ୍ଦ୍ର ନନ୍ଦ, ଶିକ୍ଷୟିତ୍ରୀ ନଇମା ଆକ୍ତାର, ସବିତା ନାୟକ, ମାନସୀ ମାଣିକ, ସରସ୍ୱତୀ ସାହୁ, ସ୍ନିଗ୍ଧା ବିଶ୍ୱାଳ, ଲଳିତା ଦାସ, ସରୋଜିନୀ ପଣ୍ଡା, ସନ୍ଧ୍ୟାରାଣୀ ମଲ୍ଲିକ, ପରିଚାଳନା କମିଟିର ଦେବେନ୍ଦ୍ର ଲିଙ୍କା, ସ୍ମିତେଶ କୁମାର ମହାନ୍ତି, ଶ୍ରୀକାନ୍ତ ଲିଙ୍କା, ଚନ୍ଦନ ବିଶ୍ୱାଳ, ଆଶିଷ ମହାନ୍ତି, ଆଖଣ୍ଡଳ କ୍ଲଷ୍ଟରର ସମସ୍ତ ଶିକ୍ଷକ ଏବଂ ଅନ୍ୟ 17ଟି କ୍ଲଷ୍ଟରରୁ ଆମନ୍ତ୍ରିତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଅଂଶଗ୍ରହଣ କରିଥିଲେ। ଏ ସମସ୍ତ କାର୍ଯ୍ୟ ପାଇଁ ଧନ୍ୟବାଦ ପ୍ରଦାନ କରିଥିଲେ ଦୀପକ କୁମାର ମହାନ୍ତି। ସର୍ବଶେଷରେ ଆମନ୍ତ୍ରିତ ଅତିଥିମାନେ ନିପୁଣ ଓଡ଼ିଶା ଷ୍ଟଲ୍, କାହାଣୀ କହିବା ଷ୍ଟଲ୍, ଲାଇଭ୍ କ୍ଲାସ୍ ଷ୍ଟଲ୍, ପାଠ୍ୟ ସାମଗ୍ରୀ ଷ୍ଟଲ୍, ମତାମତ ଷ୍ଟଲ୍ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ବିଧାୟକ ମହୋଦୟଙ୍କ ଦ୍ୱାରା ପୁରସ୍କାର ମାନପତ୍ର ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଯେଉଁ ନିପୁଣ ଓଡ଼ିଶା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରାଯାଉଛି, ତେଣୁ ସେଇଟା କ'ଣ ଆଭିମୁଖ୍ୟ, କ'ଣ କେମିତି କ'ଣ ଆଗକୁ ଆପଣ ତାକୁ କରେଇବେ ଆଉ ପ୍ରତି ସ୍କୁଲର ପିଲାମାନେ?
ପ୍ରତି ସ୍କୁଲ ପାଇଁ ଆମେ ଏଇଟା ହେଉଛି କେବଳ ବ୍ଲକ, ଆଜି ହେଉଛି ବ୍ଲକ ସ୍ତରୀୟ, ସେଇଟା ପ୍ରତି ସ୍କୁଲରେ ମଧ୍ୟ ଆଗରୁ ସରିଯାଇଥିଲା। ତେଣୁ ଏଇଟା ବ୍ଲକ ସ୍ତରୀୟ ଚାଲିଛି। ଆଉ ପିଲା ପାଠ ତୃତୀୟ ଦେଖି ହେଉଛି ତାଙ୍କର ମୁଖ୍ୟ।
ଠିକ୍। ଆପଣ ଯେଉଁ କହୁଛନ୍ତି ନିପୁଣ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପ୍ରୋଗ୍ରାମ ହେଇଛି, ସେଇଟା କେତେ କାର୍ଯ୍ୟକାରୀ ହେବ ଏବଂ ସେଇଟା କେତେ କାର୍ଯ୍ୟକାରୀ ଆପଣ କରେଇବେ ଏବଂ କେଇଟା ସେମିତି ଗୋଟେ ପ୍ରାଇଜ୍ ଆପଣଙ୍କ କରିବେ ଯେ ସ୍କୁଲ ମାନେ ଇଏ କଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ୍ ହେବ, ସେଇ ଅନୁସାରେ କେମିତି କରିବେ? ସରକାର କାର୍ଯ୍ୟକ୍ରମ ଅଛି, କେତେ ପ୍ରୋଗ୍ରେସ କରିବେ ଆପଣ? ଆପଣ ଯେହେତୁ ଶିକ୍ଷା ଅଧିକାରୀ ବ୍ଲକର, ତେଣୁ ଆପଣ କେତେ ପ୍ରୋଗ୍ରେସ କରିପାରିବେ?
ପ୍ରତ୍ୟେକ ସ୍କୁଲ ହେଡ଼ମାଷ୍ଟରମାନଙ୍କୁ ସମ୍ମିଳନୀ କେମିତି ଅଧିକ ଉନ୍ନତ ଧରଣର ପିଲାମାନେ ଅଧିକା ସକ୍ସେସ୍ କରେଇବୁ ଆଉ।
କ୍ଲଷ୍ଟରର ସିଆର୍ସିସି ଦୀପକ କୁମାର ମହାନ୍ତି। ଆଜିର ଏଇ ମଣ୍ଡଳସ୍ତରୀୟ ନିପୁଣ ଓଡ଼ିଶା ମେଳାକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି ଯେ ଆମର ମଣ୍ଡଳ ଶିକ୍ଷାଧିକାରୀ ଏବଂ ଆମର ଏବିଓ ମ୍ୟାଡ଼ାମ୍, ଶିକ୍ଷା ସମସ୍ତ ସିଆର୍ସିସି, ଆମ ଏଫ୍ଏଲ୍ଏନ୍ ବିଦ୍ୟାଳୟମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ସହଯୋଗରେ ଆଜିର ଏଇ କାର୍ଯ୍ୟକ୍ରମ। ଏହା ବିଶେଷ କରି ଏଫ୍ଏଲ୍ଏନ୍ ବା ଫାଉଣ୍ଡେସନାଲ୍ ଲିଟରାସି ଆଣ୍ଡ ନ୍ୟୁମେରାସି, ଯେଉଁଟାକୁ ଆମେ ପୁରା ଫୁଲ୍ ଫର୍ମ କହୁଛୁ, ସେଇଟା ହେଉଛି ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ। ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ଏଇଟା ଏକ ଅଭିନବ ପ୍ରୟାସ, ଭାରତ ସରକାରଙ୍କର ଏକ ପ୍ରୟାସ, ଯାହାକୁ କି ସମସ୍ତ ବିଦ୍ୟାଳୟରେ 1ରୁ 3 କ୍ଲାସ୍ ଥିବା ବିଦ୍ୟାଳୟମାନଙ୍କରେ ଇମ୍ପ୍ଲିମେଣ୍ଟ କରାହେଉଛି। ଆ ପାଇଁ ବହୁତ ବଡ଼ ଭାଷ୍ଟ ପ୍ରୋଗ୍ରାମ୍ ଏଇଟା। ତେଣୁ ଏଇ ଯେଉଁ ନିପୁଣ ଓଡ଼ିଶା ମେଳା ନିପୁଣ ଭାରତ ମିଶନର ଏକ ଅଂଶ ଏବଂ ଏଇ ନିପୁଣ ଓଡ଼ିଶା ମେଳାରେ ଆମର ପ୍ରତ୍ୟେକ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କୁ କିଭଳି ଭାବେ ସେମାନେ ମୌଳିକ ସାକ୍ଷରତା, ଯେଉଁଟା କହିଲେ ଆମର ମୌଳିକ ଭାଷା ଜ୍ଞାନଟାକୁ ସମୃଦ୍ଧ କରାଇବା ଏବଂ ସଂଖ୍ୟା ଜ୍ଞାନ, ବିଶେଷ କରି ଯେଉଁ ଆମର ଗାଣିତିକ ଚାରିସୂତ୍ର ମିଶାଣ, ଫେଡ଼ାଣ, ଗୁଣନ, ହରଣରେ ଯେଉଁମାନେ ଆଜି ପିଲାମାନେ ଦୁର୍ବଳ ଅଛନ୍ତି, ସେମାନଙ୍କୁ କେମିତି ଆମେ ଗୋଟେ ସମାନତା ସ୍ତରକୁ ଆଣିବା। ତେଣୁ ଏଥିରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନେ, ତାଙ୍କର ଅଭିଭାବକମାନେ ଏବଂ ଆମର ଜନପ୍ରତିନିଧିମାନେ, ସିଆର୍ସି ମାନେ ଅଛନ୍ତି, ପ୍ରତ୍ୟେକ କ୍ଲଷ୍ଟରର ବେଷ୍ଟ FLN teacher ଅଛନ୍ତି। ଏଇ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ତାଙ୍କର FLN teacher, ତାଙ୍କର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କେତେକ ବିଦ୍ୟାଳୟରେ ଅଛନ୍ତି ଏବଂ ପ୍ରାୟ ଏଇ ବିଦ୍ୟାଳୟର କମିଟି, ଜନସାଧାରଣ, ଅଭିଭାବକ, ଜନପ୍ରତିନିଧି ସମସ୍ତଙ୍କ ଉପସ୍ଥିତିରେ ଏଇ ଯେଉଁ ମେଳା ହେଉଛି, ଆପଣମାନେ ତ ଦେଖିଥିବେ ବିଭିନ୍ନ ଷ୍ଟଲ୍ ହେଇଛି। ଏଇ ଷ୍ଟଲ୍ ଗୁଡ଼ିକରେ ଆମର ଯେଉଁ ନିପୁଣ ଓଡ଼ିଶା, ଯେଉଁ ନିପୁଣ ଭାରତ ମିଶନର ଯେଉଁ ଲକ୍ଷ୍ୟ, ପ୍ରଥମ, ଦ୍ୱିତୀୟ, ତୃତୀୟ କିଭଳି ଶିକ୍ଷାଦାନ କରାଯାଉଛି, ଆପଣ ଲାଇଭ୍ କ୍ଲାସ୍ ଦେଖିଥିବେ, ଆପଣ ଆକ୍ଟିଂ ଷ୍ଟଲ୍ ଦେଖିଥିବେ। ନିପୁଣ ଓଡ଼ିଶାର ଯେଉଁ TLM ଗୁଡ଼ିକ ଆମର ବ୍ୟବହାର ହେଉଛି କ୍ଲାସରୁମ୍ ଟ୍ରାଞ୍ଜାକ୍ସନରେ, ସେଗୁଡ଼ିକ ମଧ୍ୟ ଡିସପ୍ଲେ ହେଇଛି। ଆମର ମତାମତ ଷ୍ଟଲ୍ ଅଛି, ଯେଉଁଠିକି ଆମର ସୂଚନା ଏବଂ ମତାମତ ଦିଆହେଉଛି। ଆଲୋଚନା ପାଇଁ ଗୋଟିଏ ଷ୍ଟଲ୍ ମଧ୍ୟ ଅଛି ଏବଂ ଇନୋଭେଟିଭ୍ TLM, ଯେଉଁଟାକି ପିଲାମାନେ, ଶିକ୍ଷକମାନେ କେମିତି ଲୋ କଷ୍ଟ ମ୍ୟାଟେରିଆଲରେ କିଭଳି TLM ବ୍ୟବହାର କରୁଛନ୍ତି, ସେଇଟା ନିଜେ ତିଆରି କରୁଛନ୍ତି। ସେମାନେ TLM ତିଆରି କରିବେ ଏବଂ ସେମାନେ ସେଥିରୁ ଶିଖିବେ, ଆଗ୍ରହ ହେବ, ପ୍ଲସ୍ ସେମାନେ ସେଥିରେ ତିଆରି କରିବା ଭିତରେ ଦେଇକି ଶିଖୁଛନ୍ତି। ଆମର ମାନ୍ୟବର ବିଧାୟକ ଉଦ୍ଘାଟନ କଲେ ଏବଂ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ମହୋଦୟ ଏବଂ ଏଇ ପଞ୍ଚାୟତର ସରପଞ୍ଚ ଏବଂ ତିର୍ତୋଲ ପଞ୍ଚାୟତର ସରପଞ୍ଚ ମହୋଦୟା, ଏ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମ କ୍ଲଷ୍ଟରରେ ଆମର 7ଟି ହେଉଛି FLN school. ତେଣୁ 7ଟି ସ୍କୁଲ ମଧ୍ୟରୁ ଯେକୌଣସି ଗୋଟିଏ ସ୍କୁଲ ଆମେ ବାଛିପାରିବା, ସେମିତି କୌଣସି ନିର୍ଦ୍ଦିଷ୍ଟତା ନାହିଁ।
ପ୍ରତ୍ୟେକ କାର୍ଯ୍ୟକ୍ରମ ଆମର ହେଡ଼କ୍ୱାର୍ଟରରେ କରା ନଯାଇ ଅନ୍ୟ ସ୍କୁଲ ମାନଙ୍କରେ କରାଯିବାର କାରଣ କ'ଣ?
ନାଇଁ, ସେଇଟା ତ ସବୁ ବିଦ୍ୟାଳୟରେ ହେବା ପାଇଁ ଆମେ ଗୋଟେ ପ୍ରଚେଷ୍ଟା କରୁଛୁ ଯେ କୌଣସି ବିଦ୍ୟାଳୟକୁ ଆମେ ବେଶୀ ପ୍ରାଧାନ୍ୟ ଦେଉନୁ ବା କାହାକୁ ନ୍ୟୁନ ପ୍ରାଧାନ୍ୟ। ସମସ୍ତ ସବୁ ବି ପାର୍ଟିସିପେଟ୍ କରନ୍ତୁ। ବିଭିନ୍ନ କମ୍ପିଟିସନ୍ ଯେଉଁ ହେଉଛି, କେବଳ ଗୋଟିଏ ସ୍କୁଲ ହୁଏ, ଟିଚର୍ ମାନେ ଅଂଶଗ୍ରହଣ କରିବେ, ସେ ତା ବିଷୟରେ ବେଶୀ ତାଙ୍କର ଅଭିଜ୍ଞତା ବଢ଼ିବ, କିନ୍ତୁ ଅନ୍ୟ ଶିକ୍ଷକମାନଙ୍କ ଅଭିଜ୍ଞତା ବଢ଼ିବନି। ତେଣୁ ମୁଁ ଚାହୁଁଛି ଯେ ସବୁ ସ୍କୁଲ, ମୋ କ୍ଲଷ୍ଟରର ସବୁ ସ୍କୁଲରେ ବାରି ବାରି କରିକି ବଡ଼ ବଡ଼ ପ୍ରୋଗ୍ରାମ୍ ଆମେ ଯେତେ ଅଛି ସେମାନେ କରିବା ଦ୍ୱାରା କ'ଣ ହେବ ନା, ତାଙ୍କର ଭୁଲ ହେଉ ଠିକ୍ ହେଉ, ସେମାନେ ସମସ୍ତେ ଆଗ୍ରହ ପ୍ରକାଶ କରିବେ।
ଦରକାର ଯେଉଁମାନେ ଇଓଙ୍କ ତରଫରୁ ଟିଚର ମାନଙ୍କୁ ଟ୍ରେନିଂ ଦରକାର, କେମିତି କ'ଣ କରାଯିବ, ଏସବୁ ଠିକ୍ ନା ସେ?
ନାଇଁ, ସେମିତି ହେଇପାରିବ ନାହିଁ। କାରଣ ମୁଁ କହିବା କଥା, ଆମର 5T school ହେଇଥିଲା, ସ୍ମାର୍ଟ ବୋର୍ଡ଼ ଦିଆଗଲା, ସ୍ମାର୍ଟ କ୍ଲାସରୁମ୍ କରାଗଲା, ସ୍ମାର୍ଟ TV ଦିଆଗଲା, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ୍ କେତେ ହେଲା? କହିବା କଥା ହେଉଛି କ'ଣ, ମୁଁ ସେ କଥା କହୁଥିଲି, ଏଇଟା ଇମ୍ପ୍ଲିମେଣ୍ଟ ହେବ ଯେତେବେଳେ ଗୋଟେ ଟିଚର୍ ଚାହିଁବ ଏବଂ ଯଦି ଆମେ ସବୁ ଟିଚର୍ମାନଙ୍କୁ ପ୍ରପର୍ କେୟାର ନେଇକି ତାଙ୍କୁ ଦିଆଯିବ, ଟ୍ରେନିଂ କରାଇବା, ଫୁଲି ଟ୍ରେନିଂ କରିବା ଏବଂ ଟିଚର୍ମାନଙ୍କର ମାନସିକତା ସ୍ତରରେ ସେମାନେ ପ୍ରସ୍ତୁତ ହେବା ଦରକାର। ମୁଁ ଯେଉଁ 6 ଘଣ୍ଟା ରହିଲି, 8 ଘଣ୍ଟା ରହିଲି, ସେଇଟା କେବଳ ଡେଡିକେଟେଡ଼ ଟୁ ଷ୍ଟୁଡେଣ୍ଟ, ପିଲାଙ୍କ ପାଇଁ ଡେଡିକେଟେଡ଼। ତେଣୁ ମୁଁ ଯାହା ଶିଖିଲି, ମୁଁ ତାକୁ କେମିତି ଭଲ କରି ଶିଖେଇବି, ପିଲାମାନେ କେମିତି ଲର୍ନ କରିବେ। ଏବଂ ଯେଉଁ ଏଇ ଗ୍ରାମାଞ୍ଚଳର ମା ବାପାମାନେ ବହୁତ ଆଶା ଭରସା କରିକିରି ପିଲାମାନଙ୍କୁ ପଠାନ୍ତି ଯେ ମୋ ପିଲାଟା ସ୍କୁଲ ଗଲେ ଭଲ ପାଠ ପଢ଼ିବ। ତେଣୁ ଏଇଠି ବି ମଧ୍ୟ ଟିଚର୍ମାନଙ୍କର ବହୁତ ଦାୟିତ୍ୱ ଅଛି। ଯେଉଁ 6 ଘଣ୍ଟା 7 ଘଣ୍ଟା ପିଲା ରହିଲେ, ତାଙ୍କୁ ଟିକେ ଭଲସେ କେୟାରଫୁଲ୍ କେୟାର ନେଇକିରି ତାକୁ ଭଲସେ ପାଠ ପଢ଼େଇବେ ଏବଂ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ଦରକାର।